ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Anjali Lifestyle. ଆଶା କରୁଛି ଆପଣମାନେ ସମସ୍ତେ ଢେର ସାରା ଖୁସିରେ ଆଉ ଭଲରେ ଥିବେ। ମୁଁ ବି ବହୁତ ସାରା ଖୁସିରେ ଆଉ ଭଲରେ ଅଛି। ତ ଟାଇମ୍ ଆସି ହେଲାଣି ପ୍ରାୟ 10:30। ମୋର ଅଲରେଡ଼ି ସବୁ କାମ ସରିଗଲାଣି। ଆଉ ରାମକୁ ଦେଖନ୍ତୁ କେମିତି ଗଗଲ ଲଗେଇଛି। କିଏ ରେ, କିଏ ରେ, କି ହସ! ତ ଭିଡ଼ିଓ ଶୁରୁ କରିବା ପୂର୍ବରୁ କହି ରଖିବି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ଭୁଲିବେନି। କିଏ ଲୋ? ଆହା, ହଉ, ଥାଉ ଥାଉ ଥାଉ, ମୋତେ ଆଉ ପାପା ଦେବା ଦରକାର ନାହିଁ। ଚଷମା ତୁମର ଗଳି ପଡ଼ୁଛି ଲୋ। ମୁହଁ ଯେଉଁ ଛୋଟିଆଟି, ଚଷମା ଯେଉଁ ବଡ଼ ବଡ଼, କ'ଣ ଲାଗୁଛି କି ତମକୁ? ମୋ ହିରୋଟା। ତ ଚାଲନ୍ତୁ, ଆଜିର ଭ୍ଲଗ୍କୁ ଏନ୍ଜୟ କରନ୍ତୁ। ଆଜି ତ ରୋଷେଇବାସ ସରିଯାଇଥିଲା। ଇଏ ହେଉଛି ଦେଖନ୍ତୁ ସିମ ମଞ୍ଜି। ଇଆଡ଼େ ଏକ୍ସଟ୍ରା ମଞ୍ଜି ବି ମଧ୍ୟ ବିକ୍ରି ହୁଏ। ତ ସେ ମଞ୍ଜି ଆସିଥିଲା ଆଜି ରୋଷେଇ ହେବାକୁ, ତ ଭାଜି ନେଇଥିଲି। ରାମକୁ ଏଠି ଦେଉଛି ଟିକେ ଖାଇବାକୁ, ବଟ୍ ସେ ନାରାଜ, ଖାଇବନି ବୋଲିକି। ତ ମୁଁ ଖାଇନେଲି ସକାଳେ। ତାପରେ ଢେର ସାରା କପଡ଼ା ମୋତେ ଆଜି ଧୋଇବାର ଥିଲା। ବାଲକୋନି କପଡ଼ା ଶୁଖେଇ ସାରିବା ପରେ, ବାଥରୁମ୍ରେ ମଧ୍ୟ କପଡ଼ା ଶୁଖେଇ ସାରିବା ପରେ, ଆହୁରି ଇଏ ଦୁଇ ବାଲ୍ଟି କପଡ଼ା ଆମର ଭିଜା ହେଇଛି, ସେ ଧୁଆ ହେବ ବଟ୍ ପରେ। ତ ଦେଖନ୍ତୁ, ମୁଁ ଆଜି କେତେ ସାରା କପଡ଼ା ଧୁଆ ଧୋଇ କରିଛି। ଏପଟେ ବି ଷ୍ଟାଣ୍ଡରେ ରହିଛି ଆଉ ଦଉଡ଼ିରେ ଶୁଖା ହେଇଛି। ଏମିତି ସାରା ସବୁ କପଡ଼ା ଆଜି ଧୁଆ ହେଇଛି। ତ ଦେଖନ୍ତୁ, ଏ ଗଛ ଗୁଡ଼ିକ ଦେଖନ୍ତୁ, ଯେଉଁ କଲରା ଗଛ ଉଠିଥିଲା ନା, ସେ କଲରା ଗଛ ଆପେ ଆପେ ହିଁ ମରିଗଲା। ତାପରେ କ'ଣ ଆଡ଼ୁ ସାଡ଼ୁ ଗଛ ସବୁ ଉଠିଛି। ତାପରେ ଆମେମାନେ ଆସିଯାଇଛୁ ମା ପୁଅ ଶୋଇବାକୁ। ରାମକୁ ଟିକେ ଥଣ୍ଡା, ତ ରାମ ଏବେ ଏମିତି ଶୋଉଛି। ଆଉ ପ୍ରେମ ବାବାଙ୍କୁ ଦେଖନ୍ତୁ, ଶୋଉନାହାନ୍ତି। ଶୋଇକି ଅଲରେଡ଼ି ଉଠି ସାରିଲେଣି, ତ ସେଥିପାଇଁକି ନଟଙ୍କି କରୁଛନ୍ତି, ଶୋଉନାହାନ୍ତି। ବାବା, ଶୋଇପଡ଼ୁନ ଟିକେ। ମାମା ଆଉ ଭାଇ ଶୋଇବେ ନା କ'ଣ? ତମ ହିସାବରେ ଆମେ ଚାଲିବୁ। ଘରର ସବୁଠୁ ଛୋଟ ମେମ୍ବର ହେଲେ ତାଙ୍କ ହିସାବରେ ଆମେ ଚାଲିବୁ। ସେ ଯେତେବେଳେ ଖାଉଥିବେ, ଯଦି ପାଟି କିଏ କରିବ, ତାହେଲେ ହଠାତ୍ କିରି ଅନେଇବେ ଆଉ ଖାଇବେ ନା। ତାପରେ ସେ ଯେତେବେଳେ ଶୋଉଥିବେ, ଆମେ ସେତେବେଳେ କିଛି ଗୋଟେ କାମ ଜଲ୍ଦି ଜଲ୍ଦି ସାରିଦେବା, କାହିଁକି ନା ସେ ଉଠିଲେ ଆମକୁ ହଇରାଣ କରିବେ। ଆଉ ସେ ଯେତେବେଳେ ନ ଶୋଇବେ, ଖେଳିବେ, ଆମେ ସେତେବେଳେ ଏମିତି ଅନେଇଥିବା, ତାଙ୍କ ଖେଳିବା ଟାଇମ୍କୁ ଦେଖୁଥିବା, ସେ କ'ଣ କେମିତି ମସ୍ତି କରୁଛନ୍ତି। କାହିଁକିନା ଶୋଇପଡ଼ିଲେ ବି କାଳେ ଖଟ ତଳକୁ ମୋର ଛୁଆ ଗଳି ପଡ଼ିବ। ଏମିତି ଦି ଭାଇଙ୍କ ସହିତ ଚାଲିଛି ମୋର ମସ୍ତି। ଛୋଟ ସଂସାର, ନ ଲାଗୁ ଏଠି କେବେ କାହା ନଜର। ବାବନ, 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 ଓ କା ବାପାଟା କି କା ବାପାଟା ଉପରକୁ ଅନେଇ ହଉନି। ଲା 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 ଲା। ପିଲା ତ ଶୋଇପଡ଼ିଥିଲେ, ତ ଶୋଇବା ଭିତରେ ମୁଁ ଆସିକି ଆଳୁ ପୋଟଳ ତରକାରୀ ବନେଇ ଦେଇଥିଲି। ଏବେ ଦେଖନ୍ତୁ କଷେଇଲା ବେଳର ଭିଡ଼ିଓ, ଆଉ ପରେ ତରକାରୀ ହେଇସାରିଲା। ତ ତାପରେ ଲଞ୍ଚରେ ଆଳୁ ପୋଟଳ ତରକାରୀ, ତା ସହିତ ଭାତ ବନା ହେଇଥିଲା। ଲଞ୍ଚ ତ କରିସାରିଲି, ତାପରେ ଡାଇରେକ୍ଟ ଇଭିନିଂ ଟାଇମ୍ରେ ଆପଣମାନଙ୍କ ସହିତ କଥା। ରାମ ଯାଉଛି ଏବେ ହସ୍ପିଟାଲ, କାହିଁକିନା ତାକୁ ଧରି ନେଇଛି ଥଣ୍ଡା ଆଉ କାଶ। ରାମର ବାବା ପାର୍କିଂରେ ଅଛନ୍ତି, କାହ୍ନାଙ୍କ ସହିତ ଯାଉଛନ୍ତି। ଆଉ ତାପରେ ତିନି ଜଣ ସାୟଦ ମିଶିକି ଯିବେ ହସ୍ପିଟାଲ। ତ ମୁଁ ତାକୁ ଏମିତି ହସ୍ପିଟାଲ ଛାଡ଼ିବା ପରେ ଏପଟେ ଘର କାମ ଟିକେ ଥିଲା, ସାରିଦେଲି। ପୁଣି ରାମ ଆସିଯାଇଛି ହସ୍ପିଟାଲରୁ। ଦେଖନ୍ତୁ, ସେ ହାତରେ ଧରିଛି ସ୍ୟାଣ୍ଡେଲ।
ତା ବାବା ତା ପାଇଁକି ନୂଆ ସ୍ୟାଣ୍ଡେଲ୍ ଆଣିଛନ୍ତି, ତ ସେଇ ସ୍ୟାଣ୍ଡେଲକୁ ବାର ବାର ଖାଲି ଦେଖୁଥାଏ ଆଉ ଖୁସି ହେଉଥାଏ। ବଟ୍ ତା ମୁହଁ କେତେ ଶୁଖି ଯାଇଛି ଦେଖନ୍ତୁ, କାଶ ହେଇଯାଇଥିଲା ତାକୁ। ତ ବାର ବାର ସେ ସେମିତି ଦେଖୁଥାଏ। ଆଉ ମୁଁ କହୁଛି କି ନେଇକି ବାଲକୋନିରେ ରଖିଦିଅ, ନା ନା, ମୁଁ ଧରିକି ଚାଲିବି। ତାର ଚାଲିଛି ଆଉ ଧରିକି। ନୂଆ ନୂଆ ଜିନିଷ ପାଇଲେ ସମସ୍ତଙ୍କୁ ତ ଭଲ ଲାଗେ, ତ ତାକୁ ବି ସେମିତି ଭଲ ଲାଗୁଛି। ଖୁସି ତ ହେଉଥିଲା ସେ ଜୋତା ପାଇଁକି, ପର ଦେହ ବି ଭଲ ନଥିଲା। ତ ଏମିତି ଚାଲିଥିଲା ଆମର ଇଭିନିଂ। ଆଉ ରାମର ବାବା ସେଇ ଆଡ଼ୁ ନେଇକି ଆସିଥିଲେ ବି, କ'ଣ ଆଳୁ ଟମାଟୋ ହେଇକା ନଥିଲା ଘରେ, ତ ନେଇକି ଆସିଥିଲେ ଆଉ ତା ସହିତ ମାଛ ବି ନେଇକି ଆସିଥିଲେ। ଆଉ ଦେଖନ୍ତୁ, ରାମ ତା ବାବା ଆସିଲେ ଯାଇକି ଖୋଲି ଦେଉଛି କବାଟ। ତ ଆଳୁ ଟମାଟର ରାମରା ହାତକୁ ଦେଲେ, ତା ହାତକୁ ଯେକୌଣସି ଜିନିଷ ଦେଲେ ସେ ନେଇକି କିଚେନରେ ରଖିବା କଥା ରଖିବ ଆଉ ଖୁସି ହେଇକି ହିଁ ଯାଏ ସେ ଯେକୌଣସି ଜିନିଷ ହଉ ଧରିବାକୁ, ନେଇକି କିଚେନରେ ରଖିଦେବାକୁ। ତାପରେ ମୁଁ ମାଛ ଟିକେ ଫ୍ରାଏ କରିଦେଇଥିଲି ଆଉ ଆଳୁ ଭର୍ତ୍ତା କରିଦେଇଥିଲି। ସାଙ୍ଗ ହେଇକି ଡିନର୍ କରିନେଇଥିଲୁ। ଆଉ ରାମ ମଧ୍ୟ ଆଜି ମାଛ ଆଉ ଭାତ ଟିକେ ଖାଇ ଦେଇଥିଲା। ତ ଆଜି ପାଇଁକି ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ଆସନ୍ତାକାଲି ଭ୍ଲଗ୍ରେ ଦେଖାହେବ। ରହୁଛି, ନମସ୍କାର, ଜୟ।